ସରିଲା କରୋନା ମୃତ୍ୟୁର ପୁରୁଣା ହିସାବ। ଗତ 24 ଘଣ୍ଟାରେ ମାତ୍ର 6 ଜଣଙ୍କ ମୃତ୍ୟୁର ହିସାବ ଦେଲେ ସରକାର। ସେପଟେ ଗୋଟିଏ ଦିନରେ 754 ନୂଆ ଆକ୍ରାନ୍ତ ଚିହ୍ନଟ, 108 ପିଲା କରୋନା ସଂକ୍ରମିତ। ଜାତୀୟ ଓବିସି କମିଶନକୁ ଭେଟିଲେ ରାଜ୍ୟ ଓବିସି କମିଶନ। କହିଲେ, ଓବିସିରୁ ବାଦ ପଡୁ ସାମାଜିକ ଏବଂ ଶିକ୍ଷାଗତ ସ୍ତରରେ ଆଗେଇଥିବା ଜାତି। ସବୁ ଶିକ୍ଷାନୁଷ୍ଠାନରେ ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ରହିବା ଦରକାର। ନନ୍ଦନକାନନକୁ ଫେରିଲା ଖସିଯାଇଥିବା ମହାବଳ। 33 ନମ୍ବର ଖୁଆଡ଼ର ଜାଲି ଭାଙ୍ଗି ସଫାରି ଆଡ଼କୁ ଚାଲିଯାଇଥିଲା ବାଘ। 15 ମିନିଟ୍ର କସରତ ପରେ ଖୁଆଡ଼କୁ ଫେରିଲା ମହାବଳ, ଟଳିଗଲା ନନ୍ଦନକାନନରେ ଅଘଟଣ। ମାନସ ଦାସ ନାଁରେ ପୁଣି ଆସିଲା ସଙ୍ଗୀନ ଅଭିଯୋଗ। ଖୋର୍ଦ୍ଧା ଝିଙ୍କିଝାରି ଗାଁର ଯୁବକ ଆଣିଲେ ଅଭିଯୋଗ। ପ୍ରଚାର କରିବାକୁ ମନା କରିବାରୁ ଧମକ ଦେଇଥିଲେ ମାନସ ଦାସ। କହିଲେ, ତାଙ୍କ ହାତରେ ଅଛି ପୋଲିସ ପ୍ରଶାସନ, କେହି କିଛି କରିପାରିବେ ନାହିଁ। ମାନସ ଦାସଙ୍କ ଗିରଫଦାରୀ ଦାବି କଲା ବିଜେପି। ଆସନ୍ତାକାଲିଠାରୁ ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେବ ଦଳ। କହିଲେ, ମାନବବାଦୀ ସଂଗଠନ ନାଁରେ ଜୁଲମ କରୁଛି ମାନସ ଦାସ। ସେପଟେ ମାନସ ଦାସର ଫତୁଆ ଯୋଗୁଁ ଅଟକିଗଲା ବାହାଘର। ଖୋର୍ଦ୍ଧା କୁଶପଲା ଗାଁରୁ ଆସିଛି ଅଭିଯୋଗ। ମାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବିଧାନସଭାରେ ବିଜେପିର ହଙ୍ଗାମା, ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଚାଷୀ ପ୍ରସଙ୍ଗରେ ଆଲୋଚନା ପାଇଁ କଂଗ୍ରେସର ଦାବି। ବାରମ୍ବାର ଗୃହ ମୁଲତବୀ ବୈଠକରେ ହୋଇପାରିଲା ନାହିଁ ସମାଧାନ। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ ବାଚସ୍ପତି। ଜୁନ୍ ଅଗଷ୍ଟ ଭିତରେ 29% କମିଛି ମୌସୁମୀ ବର୍ଷା। 120 ବର୍ଷରେ ଷଷ୍ଠତମ ନିଅଣ୍ଟିଆ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ସେପ୍ଟେମ୍ବରରେ ସ୍ୱାଭାବିକ ବର୍ଷା ନେଇ ପୂର୍ବାନୁମାନ। ପରଲୋକରେ ଅଭିନେତା ସିଦ୍ଧାର୍ଥ ଶୁକ୍ଲା। ହୃଦଘାତ ଯୋଗୁଁ 40 ବର୍ଷ ବୟସରେ ଦେହାନ୍ତ। ବିଗ୍ ବସ୍ ସିଜନ 13ର ବିଜେତା ହୋଇଥିଲେ ସିଦ୍ଧାର୍ଥ।